ଘର ଭିତରେ ଝିଅ ସହ କ'ଣ ଘଟିଗଲା?
कहाँ लगी है तुम्हें? चलो, हम ले चल रहे हैं, ले चल रहे हैं। चलो, हाथ छोड़ो, पैर छोड़ो, पैर छोड़ो।
ଦର୍ଶକ ବନ୍ଧୁ, ବଢ଼ିଲା ଝିଅଟା ମୁଣ୍ଡ ପିଟି ପିଟି କାନ୍ଦୁଛି। ଆଉ ଝିଅ ପାଖରେ ଝିଅ ଘର ଲୋକ ସହିତ ପୋଲିସ ମଧ୍ୟ ଅଛି। ଆଉ ଏଇଠି ଏହି ଘର ଭିତରେ ଏହି ବଢ଼ିଲା ଝିଅ ସହ ଯାହା ସବୁ କରାଯାଇଛି, ସେ ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ସାକ୍ଷୀ, ଯିଏକି ବିଷ୍ଣୁ ନାମକ ଏହି ଯୁବକଙ୍କୁ ଭଲ ପାଇ ବାହା ହେଇଥିଲା। ନିଜ କଲେଜ ପଢ଼ୁଆ ପ୍ରେମିକ ସହିତ ଝିଅର ବାହାଘର କରାଯାଇଥିଲା। କିନ୍ତୁ ବାହାଘରର କେଇଟା ମାସ ପୁରିନି, ଏଭଳି ଗୋଟିଏ ବଡ଼ କାଣ୍ଡ ଘଟିଗଲା। ଆଉ ଇଏ ହେଉଛନ୍ତି ସେହି ସାକ୍ଷୀର ସ୍ୱାମୀ ବିଷ୍ଣୁ, ଯିଏକି ସାକ୍ଷୀ ପଢ଼ୁଥିବା କଲେଜରେ ପାଠ ପଢ଼ୁଥିଲେ। ଦୁଇ ଜଣ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁ ପଢ଼ୁ ଦୁଇ ଜଣଙ୍କୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ସେଇ ଭଲ ପାଇବା ଆଜି ଏଭଳି ରୂପ ନେଇଯିବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଘରର ଗୋଟିଏ ବୋଲି ଝିଅ ଥିଲା ସାକ୍ଷୀ। ଯେତେବେଳେ ଯାହା ଇଚ୍ଛା ହେଉଥିଲା, ବାପା ମା ତାହା ଆଣି ଦେଉଥିଲେ। ଯେତେବେଳେ ଯାହା ଯାହା ଚାହୁଁଥିଲା, ତାହା କରିବାକୁ କୁହାଯାଉଥିଲା। ସାକ୍ଷୀ ଇଚ୍ଛା ଅନୁସାରେ ପାଠ ପଢ଼ିଥିଲା ଆଉ ନିଜ ଇଚ୍ଛା ଅନୁସାରେ ବର ମଧ୍ୟ ଖୋଜି ଦେଇଥିଲା। ଗୋଟେ ବିଷ୍ଣୁ ଗୋଟିଏ ପାଠପଢ଼ା କଲେଜ ପରେ ପରେ ଭଲ କମ୍ପାନୀ ଚାକିରି କରୁଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ। ରୂପରେ, ଗୁଣରେ, କଥାଭାଷା, ବ୍ୟବହାରରେ ସବୁଥିରେ ବିଷ୍ଣୁ ଯେମିତି ଗୋଟିଏ ସୁନା ମୁଣ୍ଡା ପୁଅଟିଏ ଥିଲେ। ଦେଖୁ ଦେଖୁ ସାକ୍ଷୀ ଆଉ ବିଷ୍ଣୁଙ୍କ ବାହାଘର ପ୍ରସ୍ତାବ ନିଜେ ଝିଅ ସାକ୍ଷୀ ତାର ବାପାକୁ କହିଥିଲା। କିନ୍ତୁ ଏପଟେ ଝିଅ ଭଲ ପାଇ ବାହା ହେବ, ଏକଥା ଝିଅର ବାପାକୁ ପସନ୍ଦ ନଥିଲା, ଯାହାଫଳରେ ଝିଅ ଗୋଟିଏ ବଡ଼ ନିଷ୍ପତ୍ତି ନେଇଥିଲା। ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ଝିଅ ରାତି ଅଧିଆ ତାର ପ୍ରେମିକ ବିଷ୍ଣୁ ସହିତ ଫେରାର ହୋଇଯାଇଥିଲା। ଦୁଇ ଜଣ ଫେରାର ହେଇ ବିବାହ କରିଥିଲେ। କିନ୍ତୁ ଝିଅର ବାପା ଆଉ କେତେଦିନ ବା ଝିଅର ମୁହଁକୁ ନ ଅନେଇ ରହିପାରିବେ, ଝିଅ ସହିତ କଥା ନ ହୋଇ ରହିପାରିବେ? ସେଥିପାଇଁ ବାହାଘରର କେଇଟା ମାସ ପରେ ପୁଣି ଥରେ ଝିଅକୁ ବାପା ଫୋନ୍ କରି ଘରକୁ ଡାକିଥିଲେ। ପୁଣି ଥରେ ଝିଅ ଖୁସି ହୋଇଯାଇଥିଲା, କାରଣ ଏବେ ସାକ୍ଷୀଙ୍କ ସହିତ ଫେରାର ହେବା ପରେ ମଧ୍ୟ ନିଜ ଘରର ଝିଅ ହୋଇପାରିଥିଲା। ଶେଷରେ ଦେଖୁ ଦେଖୁ ଝିଅ ଘର ଲୋକ ସ୍ୱାମୀକୁ ମଧ୍ୟ ଘରକୁ ଆଣିବା ପାଇଁ କହିଥିଲେ। ପ୍ରଥମ ଥର ପାଇଁ ଝିଅ ତାର ସ୍ୱାମୀକୁ ଧରି ତାର ବାପ ଘରକୁ ଆସିଥିଲା। ଝିଅ ଜ୍ୱାଇଁ ଆସିଛନ୍ତି ବୋଲି ଘରେ ପୁରା ହୁରି ପଡ଼ିଥିଲା। ଭଲ ଭଲ ରୋଷେଇ କରାଯାଇଥିଲା, ଚିକେନ୍ ମଟନ୍ ରୋଷେଇ ହେଇଥିଲା। କିନ୍ତୁ ଶ୍ୱଶୁରର ମନ ଟିକେ ଊଣା ଥିଲା, କାରଣ ଝିଅ ଫେରାର ହେଇ ବାହା ହେଇଥିଲା। ଦର୍ଶକ ବନ୍ଧୁ, ଝିଅ ଜ୍ୱାଇଁ ଆସିଥିଲେ। ପ୍ରଥମ ଦିନର ଖିଆପିଆ ସରିଥିଲା। ପ୍ରଥମ ସନ୍ଧ୍ୟା ଆସିଥିଲା, ହସି ମଜାକ ଚାଲିଥିଲା। ପୁଣି ଥରେ ରାତି ଆସିଥିଲା। ସମସ୍ତେ ରାତିରେ ଖାଇସାରିଲା ପରେ ଶୋଇବାକୁ ଯାଇଥିଲେ। କିନ୍ତୁ ଅଧ ରାତିରେ ହଠାତ୍ ଘର ଭିତରେ ହୁରି ପଡ଼ିଯାଇଥିଲା। ଯେତେବେଳେ ହୁରି ପଡ଼ିଥିଲା, ଯେତେବେଳେ ଝିଅର ଏହି ବାପା ହାତରେ ଗୋଟିଏ ଟାଙ୍ଗିଆ ଧରି ନିଜର ଜ୍ୱାଇଁକୁ ଆକ୍ରମଣ କରିଥିଲା ଆଉ ସେହି ଘର ଭିତରେ ଜ୍ୱାଇଁକୁ ମାରି ଦେଇଥିଲା। ଫଳରେ ଝିଅ ନିଜ ଆଖି ଆଗରେ ଦେଖିଥିଲା କି ତାର ବାପା ତାର ସ୍ୱାମୀକୁ ଏମିତି ମାରୁଛି, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଝିଅ ଚିତ୍କାର କରିବା ଆରମ୍ଭ କରିଥିଲା। ସାହି ପଡ଼ିଶା ଲୋକ ଜମା ହେଇଥିଲେ, ପୋଲିସ ଆସିଥିଲା, ଝିଅର ବାପାକୁ ଉଠାଇ ନେଇଥିଲା। ଆଉ ସେତେବେଳେ ଝିଅର ବାପା କହିଥିଲା କି ମୋ ଝିଅ ଭଲ ପାଇ ଯେହେତୁ ବାହା ହେଇଥିଲା, ମୋ ଝିଅ ଯେହେତୁ ଫେରାର ହେଇ ବାହା ହେଇଥିଲା, ଏହି ବିଷ୍ଣୁ ପାଇଁ ହିଁ ମୋ ଝିଅ ମୋଠୁ ଦୂରେଇ ଯାଇଥିଲା, ସେଥିପାଇଁ ମୁଁ ମୋ ଝିଅକୁ ହତ୍ୟା କରିଦେଇଛି। ଝିଅର ବାପା ଏମିତି କିଛି ପୋଲିସ ଆଗରେ ଜଣାଇଥିଲା। ଦର୍ଶକ ବନ୍ଧୁ, ଏବେ ଏଇ ଝିଅର ବାପାକୁ ପୋଲିସ ଗିରଫ କରିଥିବା ବେଳେ ଯେଉଁ ଝିଅଟି ନିଜ ଆଖି ଆଗରେ ନିଜ ସ୍ୱାମୀର ହତ୍ୟା ଘଟଣା ଦେଖିଛି, ତା ମନରେ କ'ଣ ବିତୁଥିବ ଆପଣ ଟିକେ ଭାବି କରନ୍ତୁ। ଦେଖିବାକୁ ବାକି ରହିଲା ପ୍ରକୃତରେ ଏଇ ଝିଅର ବାପାକୁ କେଉଁଭଳି ଦଣ୍ଡ ଦିଆଯାଉଛି ଆଉ ଏ ଝିଅକୁ କେଉଁଭଳି ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।